ପାଇଁ ନେଇ ଆସିଛି କୌଣସି ଏକ ଐତିହାସିକ ସ୍ଥାନର ବର୍ଣ୍ଣନା, କୋଣାର୍କ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ସୁନ୍ଦର ପ୍ରକୃତି, ସୁନୀଳ ପାହାଡ଼, ସୁଗମ୍ୟ ମନ୍ଦିର ଓ ସୁଗଭୀର ସାଗର ଶୋଭିତ ଓଡ଼ିଶା ହେଉଛି ନୈସର୍ଗିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ବିଭିନ୍ନ ଧର୍ମପୀଠ, ପ୍ରମୁଖ ପ୍ରାକୃତିକ ଶୋଭାସ୍ଥଳୀ ଓ ଗିରିହ୍ରଦ ଆଦି ଅନେକ ଦର୍ଶନୀୟ ସ୍ଥାନ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଓଡ଼ିଶାର ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଉଛି କୋଣାର୍କ। ପ୍ରତିଦିନ ଏଠାକୁ ଦେଶ ବିଦେଶରୁ ବହୁ ବ୍ୟକ୍ତି ପରିଭ୍ରମଣ କରିବାକୁ ଆସନ୍ତି। ଯଦିଓ ଏହାର ମୁଖ୍ୟ ମନ୍ଦିର ଧୂଳିସାତ, ତଥାପି ମୁଖଶାଳାର ଶିଳାକର୍ମ ପରିବ୍ରାଜକଙ୍କୁ ଚମତ୍କୃତ କରିଥାଏ। ଆସନ୍ତୁ ଜାଣିବା କୋଣାର୍କର ଅବସ୍ଥିତ ଏବଂ ବା ବର୍ଣ୍ଣନା ବିଷୟରେ। କୋଣାର୍କର ଅବସ୍ଥିତ। କୋଣାର୍କର ସୂର୍ଯ୍ୟ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ପୁରୀଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। କୋଣାର୍କର ମୁଖ୍ୟ ସୂର୍ଯ୍ୟ ମନ୍ଦିର ଭାଙ୍ଗି କେବଳ ମୁଖଶାଳାଟି ଅଦ୍ୟାବଧି ଦଣ୍ଡାୟମାନ ହୋଇଛି। ଏହାର ଶିଳ୍ପକଳା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଉତ୍କଳର ପ୍ରଧାନ ଚାରି କ୍ଷେତ୍ର ମଧ୍ୟରେ କୋଣାର୍କ ହେଉଛି ଅନ୍ୟତମ। ଏହା ଅର୍କକ୍ଷେତ୍ର ନାମରେ ସର୍ବଜନ ବିଦିତ। ଗମନାଗମନ ଦୃଷ୍ଟିରୁ କୋଣାର୍କକୁ ଯିବା ନିହାତି ସୁବିଧାଜନକ। ଏହାର ଅବସ୍ଥିତ ସମୁଦ୍ର କୂଳରେ ହୋଇଥିବାରୁ ଏ ସ୍ଥାନ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଅନୁକୂଳ। କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ଓ ରାମଚଣ୍ଡୀଙ୍କ ମନ୍ଦିର ଦର୍ଶକମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ପ୍ରତ୍ୟେକ ବର୍ଷ ଚନ୍ଦ୍ରଭାଗାଠାରେ ମାଘ ମାସ ସପ୍ତମୀ ତିଥିରେ ବୁଡ଼ ପଡ଼େ। ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ସରକାରଙ୍କ ତରଫରୁ ଏହାର ବ୍ୟାପକ ନିରାପତ୍ତା ବ୍ୟବସ୍ଥା କରାଯାଇଥାଏ। ଆସନ୍ତୁ ଜାଣିବା କୋଣାର୍କ ମନ୍ଦିରର ବର୍ଣ୍ଣନା ବିଷୟରେ। ବର୍ତ୍ତମାନ କୋଣାର୍କର ଯେଉଁ ମନ୍ଦିର ପରିଦୃଷ୍ଟ ହେଉଛି, ତାହା ପ୍ରଧାନ ମନ୍ଦିର ନୁହେଁ, ଏହା ହେଉଛି ମନ୍ଦିରର ମୁଖଶାଳା। କୋଣାର୍କ ମନ୍ଦିରର ଉଚ୍ଚତା ଥିଲା ପ୍ରାୟ 68 ମିଟର ଓ ଲମ୍ବ 257 ମିଟର। ବର୍ତ୍ତମାନ ଏହାର ଉଚ୍ଚତା 55 ମିଟର ରହିଅଛି, ଆହୁରି ମଧ୍ୟ କମିଗଲାଣି। କୋଣାର୍କ ମନ୍ଦିରର ଚାରିପାଖ ପ୍ରାୟ 4 ମିଟର ଉଚ୍ଚତା ବିଶିଷ୍ଟ ଏକ ପ୍ରକାଣ୍ଡ ପ୍ରାଚୀର ପରିବେଷ୍ଟିତ ଥିଲା। ସମଗ୍ର ମନ୍ଦିରଟି ଗୋଟେ ରଥ ଆକାରର ନିର୍ମିତ ହୋଇ ଏଥିରେ 24ଟି ଚକ ସଂଲଗ୍ନ ହୋଇଥିଲା। ସୂର୍ଯ୍ୟ ମନ୍ଦିରଟି ଏପରି ଭାବରେ ନିର୍ମିତ ହୋଇଥିଲା ଯେ ସୂର୍ଯ୍ୟଙ୍କ ଉଦୟର ପ୍ରଥମ ରଶ୍ମି ଠାକୁରଙ୍କ ଆସ୍ଥାନ ଉପରେ ପଡ଼ୁଥିବାର ଦୃଷ୍ଟାନ୍ତ ଲୋକମୁଖରୁ ଶୁଣାଯାଏ। ଶିଳ୍ପ ନୈପୁଣ୍ୟ ଦୃଷ୍ଟିରୁ କୋଣାର୍କ ଅତୁଳନୀୟ। ମନ୍ଦିର ପ୍ରସ୍ତର ଗାତ୍ରରେ କାରିଗରଗଣ ଯେଉଁ ସୂକ୍ଷ୍ମ ଭାସ୍କର୍ଯ୍ୟ ଖୋଦନ କରିଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏହି ଚିତ୍ରଗୁଡ଼ିକ ସାଧାରଣତଃ ସାମାଜିକ ଜୀବନ, ଧର୍ମ ଜୀବନ ଓ ଯୁଦ୍ଧ ସମ୍ପର୍କୀୟ ଅଟେ। ଏହା ଅତ୍ୟନ୍ତ ଜୀବନ୍ତ ଓ ମନମୋହକ। ଆସନ୍ତୁ ଜାଣିବା କୋଣାର୍କର ଐତିହାସିକ ପୃଷ୍ଠଭୂମି ବିଷୟରେ। ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ 1245 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରି 1556 ଖ୍ରୀଷ୍ଟାବ୍ଦରେ ଶେଷ କରିଥିଲେ। କୁହାଯାଏ ଯେ 12 ବର୍ଷର ବାଳକ ଧର୍ମା କୋଣାର୍କ ମନ୍ଦିରର ଚୂଡ଼ା ବା ଅଗ୍ରଭାଗ ନିର୍ମାଣ କରି ଜାତି ଭାଇଙ୍କ ଜୀବନ ରକ୍ଷା ଲାଗି ସମୁଦ୍ରରେ ଆତ୍ମତ୍ୟାଗ କରିଥିଲେ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। କୋଣାର୍କ ମନ୍ଦିରର ଅତୀତର ରୂପଶ୍ରୀ ଆଜି ଭୂଲୁଣ୍ଠିତ ହେଲେ ହେଁ ଭଗ୍ନ ମନ୍ଦିରର କାରୁକାର୍ଯ୍ୟ ଏବେ ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଏହି ମନ୍ଦିରର ରକ୍ଷଣାବେକ୍ଷଣ ନିମନ୍ତେ ସରକାର ବହୁ ପଦକ୍ଷେପ ଗ୍ରହଣ କରୁଥିଲେ ହେଁ ଏହାକୁ ଆନ୍ତର୍ଜାତିକ କ୍ଷେତ୍ରରେ ଏକ ଖ୍ୟାତିସମ୍ପନ୍ନ ମନ୍ଦିର କରିବା ନିମନ୍ତେ ଯତ୍ନବାନ ହେଲେ ଓଡ଼ିଆ ଜାତିର ଗୌରବ ବୃଦ୍ଧି ପାଇବ ବୋଲି ଆଶା ଓ ବିଶ୍ୱାସ। ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।